ଶ୍ରେଣୀଗୃହରେ କୋମଳମତି ପିଲାଙ୍କୁ ସହଜ ଏବଂ ବୋଧଗମ୍ୟ ହେଲା ଭଳି ଶିକ୍ଷାଦାନ ପାଇଁ ଶିକ୍ଷା ବିଭାଗ ଦ୍ୱାରା ନିରନ୍ତର ପ୍ରୟାସ ଜାରି ରହିଛି। ଏହି କ୍ରମରେ ପାଠ ପ୍ରତି ପିଲାଙ୍କ ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରହିଥିବା ସୃଜନଶୀଳତାକୁ ଚିହ୍ନଟ କରାଯାଇ ସେମାନଙ୍କ ଦ୍ୱାରା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ କର୍ମଶାଳା ଆୟୋଜିତ ହେଉଛି। ବାଲେଶ୍ୱର ଜିଲ୍ଲା ରେମୁଣାରେ ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଜାନୁଗଞ୍ଜ ସ୍ଥିତ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ କର୍ମଶାଳାରେ ବ୍ଲକର 17ଟି କ୍ଲଷ୍ଟରରୁ 34 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଶିବିରକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରାଙ୍କ ତତ୍ତ୍ୱାବଧାନରେ 17 ଜଣ ସିଆର୍ସିସି ଏବଂ 3 ଜଣ ରିସୋର୍ସ ପର୍ସନଙ୍କ ନିରୀକ୍ଷଣରେ କର୍ମଶାଳାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ନିମନ୍ତେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୋଇଥିଲା। ସଂଖ୍ୟା ଗଣିବା, ଶବ୍ଦ ସଜାଡ଼ିବା, ଅକ୍ଷର ଅନୁଯାୟୀ ଶବ୍ଦ ଏବଂ ଶବ୍ଦ ଅନୁଯାୟୀ ଚିତ୍ରକୁ ଚିହ୍ନିବା, ବିପରୀତ ଶବ୍ଦ ବାଛିବା ଆଦି ଭଳିକି ଭଳି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ମଞ୍ଜୁରାଣୀ ବେହେରା ପ୍ରମୁଖ କର୍ମଶାଳା ବୁଲି ଦେଖିଥିଲେ ଏବଂ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ସାମଗ୍ରୀ ଦେଖି ପ୍ରଶଂସା ବି କରିଥିଲେ। ସର୍ବୋତ୍ତମ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରଶିକ୍ଷିକା ଡକ୍ଟର ପୁନମ ଗୁପ୍ତା ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସିଆର୍ସିସି ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ଜୟନ୍ତୀ ଦାସ, ସ୍ୱସ୍ତି ଶ୍ରୁତି ରିସୋର୍ସ ପର୍ସନ ଭାବେ ଶିବିର ପରିଚାଳନା କରିଥିଲେ। ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା, ବିଶ୍ୱନାଥ ପ୍ରଧାନ, ରଞ୍ଜିତା ରାଉତ, ମନୋରଞ୍ଜନ ଦାସ, ବ୍ରଜମୋହନ ବିନ୍ଧାଣୀ, ସଞ୍ଜୟ ସ୍ୱାଇଁ, ସୁବାଶିଷ ମାଝୀ, ଆନନ୍ଦ ଗିରି, ଅକ୍ଷୟ ରାୟ, ପ୍ରଫୁଲ୍ଲ ବିଶ୍ୱାଳ, ସୁନାମଣି ଜେନା, କମଳାକାନ୍ତ ବାରିକ, ରତିକାନ୍ତ ସିଂ, ଗୋବିନ୍ଦ ସିଂ ଏବଂ ନିବେଦିତା ନାୟକ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସମ୍ବନ୍ଧରେ ମତ ଦେଇ ସେମାନେ କହିଥିଲେ,
ଆମର ଯେଉଁ ରେମୁଣା ବ୍ଲକର 17ଟା କ୍ଲଷ୍ଟର ଅଛି, ସେଥିର ସମସ୍ତ ସିଆର୍ସିସି ଏବଂ ପ୍ରତ୍ୟେକ କ୍ଲଷ୍ଟରରୁ ଦୁଇ ଦୁଇ ଜଣଙ୍କର ଶିକ୍ଷକ ଭାଗ ନେଇଛନ୍ତି। ଆପଣ ଦେଖୁଛନ୍ତି, ଏସବୁ ବିଭିନ୍ନ ଟିଏଲ୍ଏମ୍ ବେସ୍ଡ, ଯେଉଁ ଆପଣଙ୍କର ଏଫ୍ଏଲ୍ଏନ୍ ବେସ୍ଡ ଟିଏଲ୍ଏମ୍ ସବୁ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ପାଇଁ ବହୁତ ସହାୟକ ହେବ ବୋଲି ଆମେ ଆଶା କରୁଛୁ।
ବିପରୀତ ଶବ୍ଦ ପିଲାଙ୍କୁ ଏମିତି ମୁଁ ଗୋଟେ ମାନେ ଛତୁର ଚିତ୍ର କରିଛି, ସେମାନେ ହେଉଛି ଏଇଟା ଦେଖିବି ଆକର୍ଷଣ ହେବେ। ତା ସହିତ ମୁଁ ଦେଇଛି କିଛି ବିପରୀତ ଶବ୍ଦ ଲେଖିଛି, ତାକୁ ମୁଁ ଏଇଟା ମାନେ ଅଲଗା ଜାଗାରେ ଗୋଟେ ରଖିମି ତ ସେମାନେ ହେଉଛି ବାଛିକି ଦିନର ବିପରୀତ ଶବ୍ଦ କ'ଣ, ରାତି ସେ ତାର ଯାହା ଯେ ଖୋଳ ଭିତରେ ରହିବ ସେଗୁଡ଼ା ଆଣିକି ସେମାନେ ରଖିବେ, ମାନେ ଜଏଣ୍ଟ କରିବେ। ଅନ୍ଧାରର ହେଉଛି ତାର ବିପରୀତ ଶବ୍ଦ ହେଉଛି ଆଲୋକ। ଏମିତି କିଛି ବହୁତ ଗୁଡ଼ା କିଛି ନେଇଛି ମୁଁ, ତାକୁ ପିଲାମାନେ ବିପରୀତ ଶବ୍ଦ ଜାଣିପାରିବେ।
ଏଠାରେ ଆମେ ଛୋଟ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେମିତି ଗଣିତରେ ସହଜ ହେବ, ତା ପାଇଁ ଆମେ ସଂଖ୍ୟାର ସ୍ଥାନୀୟ ମାନ ନାମକ ଏକ ଟିଏଲ୍ଏମ୍ ନେଇଛୁ। ଏଠାରେ ଆମେ ଚାରି ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ନେଇପାରୁଛୁ। ଏହାର ଆମେ ଏଇ ଟିଏଲ୍ଏମ୍ ସାହାଯ୍ୟରେ ଆମେ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବା ବା ସଂଖ୍ୟା ମଧ୍ୟ ଗଠନ କରିପାରିବା। ମନେ କରନ୍ତୁ, ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଧରନ୍ତୁ 2333। ତେଣୁ ଆମେ ହଜାର ସ୍ଥାନରେ 2, ଶତ ସ୍ଥାନରେ 3, ଦଶ ସ୍ଥାନରେ 3 ଏବଂ ଏକ ସ୍ଥାନରେ 3, ଏଇଭଳି ଭାବରେ ଆଡ଼ଜଷ୍ଟ କରିପାରିବା ଏବଂ ଯାହାଫଳରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ଏହା ପିଲାମାନଙ୍କୁ ଗଣିତ ଶିକ୍ଷଣରେ ତାଙ୍କର ଆଗ୍ରହ ପ୍ରକାଶ, ଆଗ୍ରହ ବଢ଼ିବ ଏବଂ ତାଙ୍କର ସୃଜନଶୀଳତା ମଧ୍ୟ ବୃଦ୍ଧି ପାଇବ।
ମୋର ଟିଏଲ୍ଏମ୍ ହେଉଛି ମାତ୍ରା ଝରକା, ପ୍ରଜାପତି ରୂପରେ ହେଇଛି। ପିଲାମାନେ ଆକୁ ଦେଖି ବହୁତ ଖୁସି ହେବେ। ଆ ଭିତରେ ବିଭିନ୍ନ ଅକ୍ଷର ଦିଆହେଇଛି, ଅକ୍ଷରରେ ମାତ୍ରା ଲାଗିଛି। ସେ ମାତ୍ରାକୁ ନେଇ ସେମାନେ କିଛି ଶବ୍ଦ ଗଠନ ମଧ୍ୟ କରିବେ। ପଛଆଡ଼େ କେବଳ ଏଠି କ ଲେଖା ହେଇଛି, କିନ୍ତୁ ପଛଆଡ଼େ ବକ୍ସ କରିକି ତା ଭିତରେ ବିଭିନ୍ନ ପ୍ରକାର ଅକ୍ଷର ଲେଖା ହେଇଛି। ୟାକୁ ଗୋଟେ ଗୋଟେ କାଢ଼ିବେ, ଖ ଆସିବ। ଖ ଆସିଲେ ଖରେ କିଛି ମାତ୍ରା ଲଗେଇବେ, ଯେମିତିକି ଖରେ ଆକାର ଖା, ଖରେ ଆକାର ଖା ଲଗେଇକି କିଛି ଶବ୍ଦ କରିବେ, ଖାଲ। ଆଉ ସେଇ ଟାଇପ୍ର ଅଲଗା କିଛି ଅକ୍ଷର ବି ଚେଞ୍ଜ କରିକି ସେମାନେ ସବୁ ପ୍ରକାର ମାତ୍ରା ଅଛି। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଔକାର ପର୍ଯ୍ୟନ୍ତ ମାତ୍ରା ଦିଆହେଇଛି। ଏସବୁ ମାତ୍ରାକୁ ନେଇ ସେମାନେ ବିଭିନ୍ନ ପ୍ରକାର ଶବ୍ଦ ଗଠନ କରିପାରିବେ।
ପଠନ, ଚିତ୍ର ପଠନ ଷ୍ଟୁଡ଼ିଓ, ମାନେ ପିଲାମାନଙ୍କ ମନରେ ଗପର ଧାରଣା ଆସିବା ପାଇଁ ମୁଁ ଏଇ ଟିଏଲ୍ଏମ୍ଟି ପ୍ରସ୍ତୁତ କରିଛି। ଅତି ସହଜରେ ସେମାନେ କିପରି ଚିତ୍ର ସହିତ ସଂଲଗ୍ନ ହୋଇପାରିବେ ଏବଂ ତାକୁ ମନ ରଖିପାରିବେ, ସେଇ ହିସାବରେ ମୁଁ ଏଇ ଟିଏଲ୍ଏମ୍ଟି କରିଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି 1 2 କାଉଣ୍ଟିଂ ହେଇଛି। ଏଠି 1।
ତାପରେ 2, ତାପରେ 3। ଏହି ହିସାବରେ ଚକ୍ରିଟିକୁ ପିଲାମାନେ ବୁଲେଇଲେ ଗୋଟେ ପରେ ଗୋଟେ ଚିତ୍ର ଆସିବ ଏବଂ ସେମାନେ ପ୍ରଥମେ ଏଇ ଚିତ୍ରଟିକୁ ଦେଖିଲେ କହିବେ ୟା ବିଷୟରେ କ'ଣ ଅଛି, ଦ୍ୱିତୀୟ ଚିତ୍ରଟିକୁ ଦେଖିକି କହିବେ ତା ବିଷୟରେ କ'ଣ ଅଛି। ଏମିତି କରିବା ପରେ ସମ୍ପୂର୍ଣ୍ଣ ସେ ଚକ୍ରିଟି ସରିବା ପରେ ସେମାନେ ପୁରା ଗପଟିକୁ ଗୋଟେ ଗୋଟେ ଖଣ୍ଡିଆ ବାକ୍ୟରେ ପ୍ରଥମେ କହିବେ ଏବଂ ସରିବା ପରେ ସମ୍ପୂର୍ଣ୍ଣ ଗପଟିକୁ କହିପାରିବେ, ଯଦ୍ୱାରା କି ପିଲାମାନଙ୍କ ମନରେ ଏଇ ଚକ୍ରି ଘୁରାଇବା ଦ୍ୱାରା ଉତ୍ସାହ ବି ଆସିବ ଏବଂ ଆନନ୍ଦ ବି ମିଳିବ। ତା ସହିତ କେବଳ ଯେ TLMଟି ଓଡ଼ିଆ ପାଇଁ ଉତ୍କୃଷ୍ଟ ତାହା ନୁହେଁ, ଏହା ହେଉଛି ଏଠି ଯେଉଁ 1 2 ଲେଖା ହେଇଛି, ଏହାଦ୍ୱାରା ପିଲାମାନେ ଗଣିତ ପ୍ରତି ବି ଆକୃଷ୍ଟ ହେବେ ଏବଂ ମେଳା ଯେଉଁ ମଉଛୁକ ଯାଆନ୍ତି, ଯେଉଁ ଏଇ ଚକ୍ରିଟିକୁ ଦେଖନ୍ତି, ଯେଉଁ ପିଲାମାନେ ବସିକି ବୁଲନ୍ତି, ତା ସହିତ ବି ସେମାନେ କିଛିଟା ତାଙ୍କ ମନରେ ଧାରଣା ଆସିପାରିବ ଏବଂ ସେମାନେ କିଛି ନିଜର ଅନୁଭୂତିକୁ ବି ମଧ୍ୟ ଆମ ସହିତ ସେୟାର କରିପାରିବେ।
ମୋର ଏ TLMଟାର ନାମ ହେଲା ଜିଓ ବୋର୍ଡ଼। ଏହାଦ୍ୱାରା ପିଲା କୋଣ ବି ଚିହ୍ନଟ କରିପାରିବେ, ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ, ଯାହା ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଏଗୁଡ଼ା ସବୁ ଚିହ୍ନଟ କରିପାରିବେ। ବିଭିନ୍ନ ପ୍ରକାର କୋଣ ଜାଣିପାରିବେ, ବିଭିନ୍ନ ପ୍ରକାର ତ୍ରିଭୁଜ ମଧ୍ୟ। ଏଇଟା ସାର୍ ଜାଲି ଚିତ୍ର, ମାନେ ଜାଲି ଚିତ୍ର ମାନେ ଥ୍ରୀ ଡାଇମେନସନାଲ ଯେତେ ଇଏ ଅଛି ଆପଣଙ୍କର ତ୍ରୈମାତ୍ରିକ ବସ୍ତୁ, ଯେଗୁଡ଼ା ଘନ ବସ୍ତୁ, ସେ ବିଭିନ୍ନ ପ୍ରକାର ଘନ ବସ୍ତୁ ଚିହ୍ନଟ କରିବେ ପିଲା। ମାନେ ନିଜେ ଯୋଡ଼ିକି କଂକ୍ରିଟ୍ ଆଇଡ଼ିଆଟା ପାଇବେ ଯେ ଏଇଟା ସିଲିଣ୍ଡର, ଏଇଟା ପିରାମିଡ଼, ଆଉ ସମଘନ, ଆୟତଘନ, ଏଗୁଡ଼ା ସବୁ।
ମୁଁ ଏଇ ଶିକ୍ଷଣ ସାମଗ୍ରୀଟି ପ୍ରଥମ ଶ୍ରେଣୀ ପିଲାଙ୍କ ଉଦ୍ଦେଶ୍ୟରେ ତିଆରି କରିଛି। ଏହାଦ୍ୱାରା ପ୍ରଥମ ଶ୍ରେଣୀ ପିଲାଟି ସହଜରେ ମିଶାଣ ଶିଖିପାରିବ, କୌଣସି ଚାପ ପଡ଼ିବନି ପିଲାଙ୍କ ଉପରେ, ସହଜରେ ଶିଖିପାରିବ। କେମିତି ଶିଖିପାରିବ ନା, ଏଇ ଯେଉଁ ଦୁଇଟି ଗ୍ଲାସ୍ ମୁଁ ରଖିଛି, ସେଇ ଗ୍ଲାସ୍ରେ ଯେଉଁ ସଂଖ୍ୟା ତଳେ ଲେଖା ହେଇଛି ସେଇ ସଂଖ୍ୟା ସଂଖ୍ୟକ ରଙ୍ଗୀନ ବଲ୍କୁ ପକାଇବେ ପିଲାମାନେ। ଧରାଯାଉ ଏଠି ମୁଁ 3 ରଖିଛି, ତ 3ଟି ରଙ୍ଗୀନ ବଲ୍ ଏଇଠି ପକାଇବେ ଏବଂ 6ଟି ରଙ୍ଗୀନ ବଲ୍ ସେଇଠି ପକାଇବେ, ସେପଟ ଗ୍ଲାସ୍ରେ ପକାଇବେ। ପଡ଼ିବା ଦ୍ୱାରା ସବୁ ରଙ୍ଗୀନ ବଲ୍ ଗୋଟେ ଜାଗାରେ ପଡ଼ିଲା। ଗୋଟେ ଜାଗାରେ ପଡ଼ିଲେ ଏଇ ରଙ୍ଗୀନ ବଲ୍କୁ ଗଣିକି କାଉଣ୍ଟ କରିକି ପିଲାମାନେ ମିଶାଣକୁ ସହଜରେ ଏଠି ଗଣିକି ଲେଖିପାରିବେ।
ଆମେ ଆଜି ଯେଉଁ ଆମର ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଚାଲିଛି, ସେଇଥିରେ ମୁଁ ଆଜି ମୋର ଏଇ TLMଟି ପ୍ରସ୍ତୁତ କରିଛି। ଏଇଟି ହେଉଛି ମୋର ଚକ ଏବଂ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ିବା। ଏଇ ଯେଉଁ FLM ଟ୍ରେନିଂରେ ଆମେ ଶିଖୁଛୁ ଯେ ପିଲାମାନଙ୍କୁ କେମିତି ସ୍କୁଲକୁ ଆସିବା ପାଇଁ ଆଗ୍ରହୀ କରାଇବା। ମୁଁ ଦେଖନ୍ତୁ ଏଇ ଅକ୍ଷର ଚକରେ ସବୁ କ, ଖ, ଗ, ଘ ଏମିତି ସବୁ ଅକ୍ଷର ଲେଖିଛି। ପିଲାମାନେ ଏଇ ଚକଟିକୁ ମୁଭ୍ କରାଇ ଗକୁ ଗ ସହିତ ଜଡ଼ିତ ଶବ୍ଦ ସହିତ ସେମାନେ ଚିହ୍ନଟ କରିବେ। ତା ସହିତ ଏଇ ଶବ୍ଦ ସହିତ ସେମାନେ ଗଛ ଚିତ୍ରକୁ ମଧ୍ୟ ଜଡ଼ିତ କରିବେ। ସେମିତି ଘରେ ଘର ଘର ଏମିତି ଚକକୁ ମୁଭ୍ କରି ସେମାନେ ବିଭିନ୍ନ ପ୍ରକାର ଶବ୍ଦ ସହିତ ଚିହ୍ନଟ କରିପାରିବେ। ଆଉ ଏଇଟା ହେଉଛି ମୋର, ଆମେ ଏଇ ଅକ୍ଷର ଗୁଡ଼ିକୁ ନେଇଛୁ। ଏହା ହେଉଛି ଅକ୍ଷର ବଗିଚା। ଏଇ ଅକ୍ଷର ବଗିଚାକୁ ନେଇ ଆମେ ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିବେ। ଆମେ ଏଇ କପ୍ ଦେଇଛୁ, ସେମାନେ ଧର ଛ, ଏଠି ମ, ସବୁ ବିଭିନ୍ନ ପ୍ରକାର ଅକ୍ଷର ଆମେ ଦେଇଛୁ। ସେମାନେ ଏପଟରୁ ଗୋଟେ ଅକ୍ଷର ଫୁଲ ନେବେ, ମଝିରେ ରଖିବେ ଗ, ପୁଣି ଏପଟରୁ ଖୋଜିବେ ଛ, ର ବା ଘ, ଯାହା ବି ହେବ ଆଣିକି ଏଠି ରଖିବେ, ସଜେଇ ଏମିତି ରଖିବେ। ଏଇଭଳି କଲେ ପିଲାମାନେ ଶିକ୍ଷଣ ପାଇଁ ଅଧିକ ଆକୃଷ୍ଟ ହେବେ ଏବଂ ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାପନ ସଂଖ୍ୟା ନିଶ୍ଚିତ ରୂପେ।
ପିଲା କେମିତି ଦ ଯୁକ୍ତାକ୍ଷର ବିଶିଷ୍ଟ ମ୍ୟାକ୍ସିମମ୍ ଶବ୍ଦ ଶିଖିପାରିବେ, ନିଜେ ଗଢ଼ିବେ। ପ୍ରଥମେ ସେମାନଙ୍କୁ ସହାୟତା ବାକ୍ସ ବା ଗୋଟେ ହେଲ୍ପ ବକ୍ସ ଦିଆଯିବ। ସେଠି ସେମାନେ ଦ ଯୁକ୍ତାକ୍ଷର ବିଶିଷ୍ଟ 2 ଅକ୍ଷର, 3 ଅକ୍ଷର ଏମିତି ବହୁତ ଶବ୍ଦ ଅଛି, ସେଟାକୁ ପ୍ରଥମେ ପଢ଼ିବେ।
ଗଣିତରେ ଗୋଟେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଧାରଣା ପିଲାମାନଙ୍କୁ ଦେବି, ଯାହାଫଳରେ ପିଲାମାନେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିପାରିବେ, ତାଙ୍କର ସୃଜନଶୀଳର ବିକାଶ ହେବ ଓ ଗଣିତ ବିଷୟରେ ସେମାନେ ଧାରଣା ପାଇବେ। ପ୍ରଥମେ ମୁଁ ଗୋଟେ ସଂଖ୍ୟା ଲେଖିଲି। ସଂଖ୍ୟାରେ ତା ଭିତରେ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏପଟେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ ଓ ଏପଟକୁ ଏ ହେଲା ମାନେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ବାହାରିବ। ତେଣୁ ପିଲାମାନେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଏକ ଧରାଯାଉ ଏକ ସଂଖ୍ୟାର ତାର ପୂର୍ବବର୍ତ୍ତୀ ହେଲା 0 ଓ ତା ଏପଟକୁ ବାହାର କଲା ମାନେ ତାର ପରବର୍ତ୍ତୀ ସଂଖ୍ୟା ବାହାରିଲା 2। ସେ ଏକ ଅନ୍ୟ ସଂଖ୍ୟା ଧର 8 ଆମେ କହିବା, 8 ପିଲାଟି କହିବା ଆମେ 8ର ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କେଇଟା ବାହାର କର, ସେ ବାହାର କରିବ କ'ଣ ନା ଏପଟକୁ ବାହାର କଲା ମାନେ ତାର ପୂର୍ବବର୍ତ୍ତୀ 7 ଓ ଏପଟକୁ ବାହାର କଲା ମାନେ ତାର ପରବର୍ତ୍ତୀ 9। ତେଣୁ ଆମେ ତାକୁ ପିଲାଟିକୁ କହିବା ଯେ କୌଣସି ସଂଖ୍ୟାରେ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ ଓ ତାର 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା।
ତେବେ ଆଜି ହେଉଛି ଗୋଟେ TLM workshop ହେଉଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରତି ଯେମିତି ଆକର୍ଷିତ କରିହେବ, ସହଜରେ ଖେଳ ମାଧ୍ୟମରେ ତାଙ୍କୁ ଯେମିତି ଆହୁରି ବହୁତ କିଛି ପାଠ ଶିଖେଇ ହେବ, ସହଜରେ ସେମାନେ ପାଠକୁ ଗ୍ରହଣ କରିବେ, ସେଥିରେ ଭାଗିଦାରୀ ହେବେ ଆଉ ସହଜରେ ସେମାନେ ସବୁକିଛି ପାଠକୁ ଆୟତ୍ତ କରିପାରିବେ। ଆଉ ତାଙ୍କର ଫଣ୍ଡାମେଣ୍ଟାଲ ବର୍ତ୍ତମାନ ସମୟରେ ଯଦି ଷ୍ଟ୍ରଙ୍ଗ ନ ହେଉଛି, ଉପର କ୍ଲାସ୍କୁ, ଉପର ଶ୍ରେଣୀକୁ ଯେତେବେଳେ ଯାଉଛନ୍ତି, ସେମାନେ କୌଣସି ପ୍ରକାରର ସେତେ ଦକ୍ଷ ହୋଇପାରୁନାହାନ୍ତି। ବହୁତ ସମୟ ଦଶମ ଶ୍ରେଣୀ ପାଠ ପଢ଼ିବା ପୂର୍ବରୁ ବି ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ତାଙ୍କୁ ଫଣ୍ଡାମେଣ୍ଟାଲ ସ୍ତରରୁ କେମିତି ଆହୁରି ଷ୍ଟ୍ରଙ୍ଗ କରିହେବ, ସେଥିପାଇଁ ଆଜିର ଯେଉଁ ୱାର୍କସପ୍ ତିଆରି କରାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମିଳିମିଶିକି ବହୁତ ସାରା TLM ପ୍ରସ୍ତୁତ କରୁଛନ୍ତି। ତେବେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯେଉଁଟାକି ଶିକ୍ଷଣ ବା ପଢ଼ାପଢ଼ି ବେଳେ ପିଲାମାନଙ୍କୁ ଉତ୍ସାହିତ କରିବ, ଆହୁରି ଆହୁରି ଅଧିକ ସେମାନଙ୍କୁ ପାଠରେ ସେମାନଙ୍କୁ ଅଗ୍ରସର କରିବ। ଯେମିତିକି ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଦେଖେ ଯେଉଁ ଜିନିଷଟି ପ୍ରସ୍ତୁତ କରିଛି, ଡାଇସ୍। ଛୋଟିଆ ଜିନିଷଟିଏ ମାତ୍ର, ଏଥିରେ ପିଲାମାନଙ୍କୁ ବହୁତ ହି ମଜା ଆସିବ। କାହିଁକି ନା ଏସବୁ ଜିନିଷକୁ ଲଡ଼ୁ ଗୋଟି ଦୈନନ୍ଦିନ ଜୀବନରେ ସେମାନେ ଆ ସାଙ୍ଗରେ ପରିଚିତ। ପ୍ରାୟତଃ ସମସ୍ତେ ଘରେ ଘରେ ଏଇ ଜିନିଷ ସାଙ୍ଗରେ ପରିଚିତ ହେଇଥିବେ। ଆକୁ ହିଁ ସେମାନେ ଖେଳିପାରିବେ। ତେବେ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଆ ଭିତରେ ଲୁଚିକି ରହିଛି, ଯେଉଁଥିରେ କି ପ୍ରତ୍ୟେକ ପଟରେ 1, 2, 3, 4, 5, 6 ମାର୍କ ଦିଆଯାଇଛି। ସେଥିରେ ଛୋଟ ଛୋଟ ପିଲା ପ୍ରଥମେ ଗଣି ଶିଖିବେ। ଏଜ୍ ୟୁଜୁଆଲି ଡେଲି ଲାଇଫ୍ରେ ଆମେ 1 ପରେ 2, 2 ପରେ 3, 3 ପରେ 4 ଛୋଟ ଛୋଟ ପିଲା ବି ଜାଣିଛନ୍ତି। କିନ୍ତୁ ଯେତେବେଳେ ସଂଖ୍ୟା ଯେତେବେଳେ ଲେଖିଦେଉଛି ଗୋଟେ ବହିରେ, ସେମାନେ 1 କେଇଟା, 2 କେଇଟା ଚିହ୍ନି ପାରୁନାହାନ୍ତି, ଡାକି ବି ପାରୁନାହାନ୍ତି। ତେବେ 5 ପରେ କ'ଣ ସେମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ଏଇ ଯଦି ଏଇ ଜିନିଷ ଆମେ ତାଙ୍କୁ ଶିଖେଇବା, ଜାଣିବା, ଜଣେଇବା, ତେବେ ଏଇ ମାଧ୍ୟମରେ ସେମାନେ ଖେଳି ବି ପାରିବେ। ଆଉ ତା ସାଙ୍ଗରେ 1, 2, 3 ଏସବୁ ଛୋଟ ଛୋଟ ସଂଖ୍ୟାରୁ ସେମାନେ ପରିଚିତ ହେଲା ପରେ ବଡ଼ ବଡ଼ ସଂଖ୍ୟାକୁ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଦୈନନ୍ଦିନ ଆମର ଜୀବନର ଆବଶ୍ୟକତା ପାଇଁ ଗଣିବା ଜିନିଷ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଲାଇଫ୍ ପାଇଁ, ଯେଉଁଥିପାଇଁ କି ଏଇ ଡାଇସ୍ ମାଧ୍ୟମରେ ଆମେ ସେମାନଙ୍କ ସମସ୍ତଙ୍କୁ ସଂଖ୍ୟା ସାଙ୍ଗରେ ପରିଚିତ କରିପାରିବା, ଯାହାକି ଏଇ TLMର ହେଉଛି ମୂଳ ଉଦ୍ଦେଶ୍ୟ।